ଟ୍ରାଜେଡି ପଛର ସତ ଖୋଜୁଛି ସିବିଆଇ। ଏହା ପଛରେ ରହିଛି କି ଷଡ଼ଯନ୍ତ୍ର? ଖୋର୍ଦ୍ଧା ରୋଡ୍ ଡିଭିଜନ ଡିଆରଏମଙ୍କ ଷଡ଼ଯନ୍ତ୍ର ଥିଓରୀ ପରେ ବଢିଛି ସନ୍ଦେହ। ଗ୍ରାଉଣ୍ଡ ଜିରୋରେ ଟିକିନିଖି ତଥ୍ୟ ଖୋଜୁଛି ସିବିଆଇ ଟିମ୍। ଜିଆରପି ଠାରୁ ତଦନ୍ତ ଭାର ନେବା ପରେ ନନଷ୍ଟପ୍ ଛାନଭିନ୍ କରୁଛି ଟିମ୍। ଦୁର୍ଘଟଣାସ୍ଥଳ ସମେତ ବାହାନଗା ଷ୍ଟେସନରେ ଯାଞ୍ଚ କରିଛି ଟିମ୍। ଗତକାଲି ରାତିରେ ଷ୍ଟେସନ ମାଷ୍ଟର ଓ ଗାର୍ଡକୁ ଉତ୍ତର କ୍ୟାବିନରେ ପଚରାଉଚରା କରାଯାଇଛି। ରେଲୱେ ଗେଷ୍ଟ ହାଉସ୍ରେ ମଧ୍ୟ ବରିଷ୍ଠ ଅଧିକାରୀଙ୍କୁ ପଚରାଉଚରା କରିଛି ସିବିଆଇ ଟିମ୍। ଦିନ ତମାମ ଟ୍ରେନ୍ ଟ୍ରାକ୍ ଦେଖିବା ସହିତ କ୍ଷତିଗ୍ରସ୍ତ ବଗିର ସ୍ଥିତି ଅନୁଧ୍ୟାନ କରିଥିଲେ। ପାଖରେ ଥିବା ଗେଟ୍ର ସିଗ୍ନାଲ ରୁମ୍କୁ ଯାଇ ସିଗ୍ନାଲ ମ୍ୟାନ୍ଙ୍କୁ ପଚରାଉଚରା କରାଯାଇଥିଲା। ବାହାନଗା ଷ୍ଟେସନ ମ୍ୟାନେଜର ରୁମ୍ରେ ଛାନଭିନ୍ କରିଥିଲା ସିବିଆଇ ଟିମ୍। ସିଗ୍ନାଲ ପାଇଁ ବ୍ୟବହାର କରାଯାଉଥିବା ସମସ୍ତ ଟେକ୍ନୋଲୋଜି ଯାଞ୍ଚ କରିବା ସହିତ ମ୍ୟାନେଜରଙ୍କୁ ଦୀର୍ଘ ସମୟ ଧରି ଜେରା କରାଯାଇଥିଲା। ଦୁର୍ଘଟଣା ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି, ତାର ଖିଅ ଖୋଜୁଛି ତଦନ୍ତକାରୀ ଟିମ୍। ସେଭଳି ବାହାନଗା ଷ୍ଟେସନରେ ରିଲେ ରୁମ୍ରେ ମଧ୍ୟ ଅନୁଧ୍ୟାନ କରିଛି ସିବିଆଇ। ଅନ୍ୟପଟେ ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ ଆଜି ଟ୍ରାକ୍ରେ ଗଡ଼ିବ କରମଣ୍ଡଳ ଏକ୍ସପ୍ରେସ୍। ଶାଲିମାର ଷ୍ଟେସନରୁ ଠିକ୍ ସମୟରେ ଛାଡ଼ିବ କରମଣ୍ଡଳ ଏକ୍ସପ୍ରେସ୍। ଆଜି ସନ୍ଧ୍ୟା 6ଟା 32ରେ ବାଲେଶ୍ୱରରେ ପହଞ୍ଚିବ କରମଣ୍ଡଳ। ବାହାନଗା ଷ୍ଟେସନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନଙ୍କ ସହିତ ଆଲୋଚନା କରିବା। ଶତ୍ରୁଘ୍ନ, ସିବିଆଇର 12 ଜଣିଆ ଟିମ୍ ଛାନଭିନ୍ କରିଛନ୍ତି ଘଟଣାସ୍ଥଳରେ। କାହା କାହାକୁ ପଚରାଉଚରା କରାଯାଇଛି? ଆଜି କାହା ସହିତ ଆଲୋଚନା କରାଯିବ? ଆଜି କାହାକୁ ଏନକ୍ୱାରି ପରିସର ଭିତରକୁ ଅଣାଯିବ ଶତ୍ରୁଘ୍ନ?
हाँ, मोबाइल में कैमरा में बनाएंगे।
ତେବେ ଦେଖୁଛନ୍ତି ସିଧାସଳଖ ଶତ୍ରୁଘ୍ନ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, ଯୋଉଠି ସିବିଆଇ ଟିମ୍ ଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି ଗଣମାଧ୍ୟମ ପ୍ରତିନିଧି। କିନ୍ତୁ ବର୍ତ୍ତମାନ ଯେହେତୁ ବହୁତ ପ୍ରିଲିମିନାରୀ ଷ୍ଟେଜରେ ରହିଛି ଇନକ୍ୱାରି, ମାତ୍ର 2 ଦିନ ହେବ ଗତକାଲି ଆସିଥିଲେ, ଆଜି 2 ଦିନ ଧରି ଇନକ୍ୱାରି ଜାରି ରହିଛି, ସେ ଦୃଷ୍ଟିରୁ ପ୍ରତିକ୍ରିୟା ମିଳିପାରି ନାହିଁ। ଶତ୍ରୁଘ୍ନ, ଆଜି କାହାକୁ ଇନକ୍ୱାରି ପରିସରକୁ ଅଣାଯିବ ଏବଂ ଆଜି କୋଉ କୋଉ ଜାଗାକୁ ଯାଉଛନ୍ତି, ଇନକ୍ୱାରି କରିଛନ୍ତି ସିବିଆଇ ଟିମ୍?
ଦେଖନ୍ତୁ, ସିବିଆଇ ଟିମ୍ ଗତକାଲି ଠାରୁ ବାଲେଶ୍ୱରରେ ଡେରା ପକାଇଛନ୍ତି। ଆପଣ ଜାଣିଛନ୍ତି ଯେ ଗତକାଲି ବିଳମ୍ବିତ ରାତ୍ରିରେ ମଧ୍ୟ ସିବିଆଇର ଯେଉଁ 10 ଜଣିଆ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି, ଏ ଘଟଣାର ତଦନ୍ତ କରୁଛନ୍ତି, ସେମାନେ ମଧ୍ୟ ବାହାନଗା ଷ୍ଟେସନକୁ ପୁନର୍ବାର ବିଳମ୍ବିତ ରାତିରେ ଆସିଥିଲେ ଏବଂ ଯେଉଁ ଷ୍ଟେସନ ମ୍ୟାନେଜର ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ତା ସହିତ ଯେଉଁ ଗାର୍ଡ଼ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଥିବେ ଧୀରେ ଧୀରେ ଯେଉଁ ଷ୍ଟେସନ ରହିଛି ସେ ଷ୍ଟେସନକୁ ପୁରା ଅକ୍ତିଆରକୁ ନେଇଛି ଆରପିଏଫ୍। କାରଣ ଯେଉଁ ତଦନ୍ତ ପାଇଁ ଆସୁଛନ୍ତି ସିବିଆଇ ଟିମ୍, ତାଙ୍କୁ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ସେମାନେ ତଦନ୍ତ କରିପାରିବେ ସେ ନେଇକି ପୁରା ଏ ଯେଉଁ ପୁରା ଷ୍ଟେସନ ରହିଛି ତାକୁ ପୁରା ନାକାବନ୍ଦୀ କରାଯାଇଛି। ଏବଂ ଏ ଯେଉଁ ରାସ୍ତାରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଗୋଟିଏ ଗୋଟିଏ ଯେଉଁ ଟ୍ରେନ୍ ଗୁଡ଼ିକ ଯାଉଛି ତାକୁ ଧୀରେ ଧୀରେ ସେମାନଙ୍କୁ ଏଇଠି ଅତିକ୍ରମ କରିବା ପାଇଁ ଦିଆଯାଉଛି। ତା ସହିତ ଯେଉଁମାନେ ସର୍ବସାଧାରଣ ରାସ୍ତା ଅଛି ତାକୁ ମଧ୍ୟ ବ୍ଲକ୍ କରି ଦିଆଯାଇଛି। ଏବଂ ସିବିଆଇର ଟିମ୍ ଆଜି ମଧ୍ୟ ଆସିବାର ସମ୍ଭାବନା ରହିଛି, କାରଣ ଯେଉଁ ତଦନ୍ତ ଚାଲୁଛି ସେ ତଦନ୍ତ କିଭଳି ଭାବରେ ଅଗ୍ରଗତି ହେବ, କାରଣ ସବୁ ଦିଗକୁ ସିବିଆଇ ଛୁଇଁବାକୁ ଚେଷ୍ଟା କରୁଛି। ଏବଂ ବିଶେଷ କରି ଯେଉଁ ଘଟଣାସ୍ଥଳର ଯେଉଁ ସ୍ପଟ୍ ରହିଛି ସେ ସ୍ପଟ୍ କିଭଳି ଭାବରେ ଯେଉଁ ଟ୍ରାକ୍ ଚେଞ୍ଜ ହେଇଥିଲା ସିଏ କିଭଳି ଭାବରେ ହେଇଥିଲା, କାରଣ ସବୁ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ପଚରାଉଚରା କଲା ପରେ ହିଁ ତଥ୍ୟ ଆସିବ। କାରଣ ଯାହା କୁହାଯାଉଛି ଯେଉଁ ଇଣ୍ଟରଲକିଂ ସିଷ୍ଟମ୍ ଥିଲା ସେ ସିଷ୍ଟମ୍ ଗୁଡ଼ିକ କିଭଳି ଭାବରେ ରହିଥିଲା ସେ ନେଇକି ମଧ୍ୟ ପଚରାଉଚରା କରାଯାଉଛି। ଯେଉଁ ଟେକ୍ନିକାଲ ଟିମ୍ ରହିଛନ୍ତି ସିବିଆଇର ସେମାନେ ମଧ୍ୟ ଟେକ୍ନିକାଲ ଦିଗକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଯେ ବିଶେଷ କରି ଯେଉଁ ଷ୍ଟେସନ ମ୍ୟାନେଜର ଥିଲେ ସେଦିନ ସେ କ'ଣ କରୁଥିଲେ ଏବଂ ଯେଉଁମାନେ ପରିଚାଳନା ଦାୟିତ୍ୱରେ ଥିଲେ ସେମାନେ କିଭଳି ଭାବରେ ପରିଚାଳନା କରୁଥିଲେ, କାରଣ ଯେଉଁ ଟ୍ରାକ୍ଟି ପରିବର୍ତ୍ତନ ହେଲା ସେ କିଭଳି ପରିବର୍ତ୍ତନ ହେଲା। ଏବଂ ଯାହା ସମସ୍ତେ କହୁଛନ୍ତି ବା ଟେକ୍ନିକାଲ ଟିମ୍ର ମଧ୍ୟ ସେଇ ଗୋଟିଏ କଥା କହିବାର କଥା ଯେ ଗୋଟିଏ ଟ୍ରାକ୍ରେ ଯେତେବେଳେ ଗୋଟିଏ ଟ୍ରେନ୍ ରହୁଛି ଅନ୍ୟ ଟ୍ରେନ୍ଟି ସେ ଟ୍ରାକ୍କୁ ଯିବାର ମାନେ କୌଣସି ରୁଲ୍ ନଥାଏ ଏବଂ ଯଦି କୌଣସି ମନୁଷ୍ୟ କୃତ୍ୟ ମଧ୍ୟ ହେଇଥାଏ ତଥାପି ଟ୍ରେନ୍ଟା ଯିବ ନାହିଁ। କିନ୍ତୁ ଇଏ ଘଟଣା ଆପଣ ଦେଖୁଛନ୍ତି ଟ୍ରେନ୍ଟି ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଆସିଲା ସେ ଚଢ଼ିଗଲା ଅନ୍ୟ ଲାଇନ୍କୁ।
କିନ୍ତୁ ଶତ୍ରୁଘ୍ନ, ସିଗ୍ନାଲ ଟ୍ୟାମ୍ପର ଇଏ ଆଙ୍ଗେଲ ବି ଆସୁଛି ଗତକାଲି ଠାରୁ, ସାବୋଟେଜ ଆଙ୍ଗେଲ ଏବଂ ସିଗ୍ନାଲ ଟ୍ୟାମ୍ପରିଂ କଥା ବି ଆସୁଛି, ତ ତାକୁ ବି ଗୁରୁତ୍ୱ ଦେଉଛି କି ସିବିଆଇ ଟିମ୍, ନା କେବଳ ଯେଉଁମାନେ ଷ୍ଟେସନ ମ୍ୟାନେଜର ରହିଛନ୍ତି, ସିଗ୍ନାଲ ମ୍ୟାନ୍ ରହିଛନ୍ତି, ରେଳ କର୍ମଚାରୀ ତାଙ୍କୁ ପଚରାଉଚରା କରାଯାଉଛି?
ଏବଂ ଦେଖନ୍ତୁ, ଇଏ ହେଉଛି ଘଟଣାସ୍ଥଳ ଯେଉଁଠିକି ଦୁର୍ଘଟଣାଟି ଘଟିଛି। ତେଣୁ ଏଇଠି ହିଁ ସତ ଲୁଚି ରହିଛି। ପ୍ରକୃତରେ କ'ଣ ହେଇଥିଲା ସେଦିନ ତାକୁ ଖୋଳତାଡ଼ିକି ବାହାର କରିବା ପାଇଁ ସିବିଆଇ ବର୍ତ୍ତମାନ ଉଦ୍ୟମ କରୁଛି। ଗତକାଲି ଆପଣ ଦେଖିବେ ଦିନ ତମାମ ସେ ଷ୍ଟେସନ ଠାରୁ ଆରମ୍ଭ କରିକି ଘଟଣାସ୍ଥଳ, ଟ୍ରାକ୍ ଠାରୁ ଆରମ୍ଭ କରିକି ସେ ରିଲେ ରୁମ୍ ସବୁ ଆଡ଼େ ସେମାନେ ପଚରାଉଚରା କରିଛନ୍ତି, ତା ସହିତ ଛାନଭିନ ମଧ୍ୟ କରିଛନ୍ତି। କାରଣ ଟେକ୍ନିକାଲ ଦିଗଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଯେମିତିକି ଆପଣ କହୁଥିଲେ ସେ ଟାମ୍ପରିଂ ହେଇଛି କିମ୍ବା କୌଣସି ଇଣ୍ଟରଲକ୍ ସିଷ୍ଟମରୁ କୌଣସି ଅସୁବିଧା ହେଇଛି, ସେ ନେଇକି ତାଙ୍କର ଯେଉଁ ବୈଷୟିକ ଟିମ୍ ରହିଛି ସେମାନେ ବର୍ତ୍ତମାନ ଛାନଭିନ କରୁଛନ୍ତି। ଏବଂ ଗତକାଲି ମଧ୍ୟ ଆପଣ ଦେଖିବେ ରେଲୱେ ଗେଷ୍ଟ ହାଉସ୍ରେ ଯାଇକି ରେଲୱେରେ ବରିଷ୍ଠ ଅଧିକାରୀ ଯେଉଁମାନେ ବାଲେଶ୍ୱରରେ ରହିଛନ୍ତି ସେମାନଙ୍କୁ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ପଚରାଉଚରା କରାଯାଇଥିଲା। ତା ସହିତ ଦୀର୍ଘ 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ଏଠି ଯେଉଁ ଷ୍ଟେସନ ମ୍ୟାନେଜର ରହିଛନ୍ତି ତାଙ୍କୁ ମଧ୍ୟ ପଚରାଯାଇଥିଲା, କାରଣ ସିଏ ହେଉଛନ୍ତି ଏ ଷ୍ଟେସନର ପରିଚାଳନା ଦାୟିତ୍ୱରେ ରହିଛନ୍ତି। ତେଣୁ ସିବିଆଇ ପ୍ରତ୍ୟେକ ଦିଗକୁ ଛୁଇଁବା ପାଇଁ ଚେଷ୍ଟା କରୁଛି ଏବଂ ଯେଉଁ ଲୋକମାନଙ୍କର ଯେଉଁ ମନରେ ଯେଉଁ ପ୍ରଶ୍ନ ରହିଛି ଯେ ଏତେ ବଡ଼ ଦୁର୍ଘଟଣା କେମିତି ହେଲା, ତାକୁ କିଭଳି ଭାବରେ ଖୋଳିକି ବାହାର କରିବ। ଆପଣ ଯେଉଁ ଦେଖୁଛନ୍ତି ଏ ଯେଉଁ ଜଙ୍କସନ୍ ଗୁଡ଼ିକ ରହିଛି, ସେ ଜଙ୍କସନ୍ ଗୁଡ଼ିକରେ ଅନେକ ସ୍ଥାନରେ ବର୍ତ୍ତମାନ ଲୁଜ୍ ରହିଛି, ସେଗୁଡ଼ିକ ସେଇଭଳି ଥିଲା କି କ'ଣ ତାକୁ ବର୍ତ୍ତମାନ ଅନୁଧ୍ୟାନ ମଧ୍ୟ କରାଯାଉଛି। ଏବଂ ଯେଉଁ ମାନୁଆଲ ଯେଉଁ ଟ୍ରେନ୍ ଟ୍ରାକ୍ ଚେଞ୍ଜ ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରିଥିଲେ ଗତକାଲି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ବି ରିଷ୍ଟୋରେସନ୍ କାର୍ଯ୍ୟ ଚାଲି ରହିଛି, କାରଣ ଏଠି ରିଷ୍ଟୋରେସନ୍ କାର୍ଯ୍ୟ ହେଲା ପରେ ହିଁ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେବ। ଯଦିଓ ବର୍ତ୍ତମାନ କିଛି ପରିମାଣର ଟ୍ରେନ୍ ଏଇଠି ଅତିକ୍ରମ କରୁଛି, ତଥାପି ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହୋଇନାହିଁ।
କିନ୍ତୁ ଶତ୍ରୁଘ୍ନ, ପ୍ରଶ୍ନ ଉଠୁଛି ଯେତେବେଳେ ରିଷ୍ଟୋରେସନ କାମ ହେଇସାରିଲାଣି, ଟ୍ରେନ୍ ସେ ଟ୍ରାକ୍ରେ ଗଡ଼ି ସାରିଲାଣି, ଏବେ ସିବିଆଇ ଟିମ୍ ଆସିବା, ଟ୍ରାକ୍ରୁ କିଛି ପାଇବା ବା ଘଟଣାସ୍ଥଳରୁ ଦୁର୍ଘଟଣାସ୍ଥଳରୁ କିଛି ପାଇବା, ଇଏ ଟିକେ ଅଡୁଆ ଲାଗୁନି କଥାଟି?
ଗତକାଲି ନାଇଁ, ଦେଖନ୍ତୁ, ଯେହେତୁ ଏଇଟା ଟେକ୍ନିକାଲ ସମସ୍ୟା ରହୁଛି, ଯଦି ମନୁଷ୍ୟକୃତ୍ୟ ହେଇଥିବ ତେବେ ସେମାନେ ଯେଉଁ ଅଧିକାରୀମାନେ ରହିଛନ୍ତି ସେପଟେ ଆପଣ ଦେଖନ୍ତୁ ଯେଉଁ ସିଗ୍ନାଲ ମ୍ୟାନ୍ ସେଠି ମଧ୍ୟ ଗତକାଲି ଅଚାନକ ଚଢ଼ଉ କରିଥିଲେ। ସିଗ୍ନାଲ ଯେଉଁଠିକି ଦିଆଯାଉଛି ସେଠି ମଧ୍ୟ ଚଢ଼ଉ କରିଥିଲେ, କାରଣ ସିଗ୍ନାଲ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦେଇଥିଲା କରମଣ୍ଡଳକୁ ତେବେ ସେଇ ସିଗ୍ନାଲ ରୁମ୍ରେ ହିଁ କାର୍ଯ୍ୟ ଥିଲା। ତ ଯଦି ସେଇଠି ଥିଲା ତାହେଲେ ସିଗ୍ନାଲ ମ୍ୟାନ୍ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଅଚାନକ ଭାବରେ ରୁଦ୍ଧଦ୍ୱାରରେ ବା କବାଟ କିଳିକି ତାଙ୍କୁ ପଚରାଉଚରା କରାଯାଇଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ପାଖାପାଖି 100ରୁ ଅଧିକ ପ୍ରଶ୍ନ ତାଙ୍କୁ ପଚରାଯାଇଛି। ତେଣୁ ସିବିଆଇର ଯେଉଁ ପ୍ରତ୍ୟେକ ଟିମ୍ର ସଦସ୍ୟମାନେ ରହିଛନ୍ତି ସେମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ବାଣ କରୁଛନ୍ତି ଏବଂ ସେଇଥିରୁ ହିଁ ସେମାନେ ତଥ୍ୟ ପ୍ରମାଣ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ସିଗ୍ନାଲ ମ୍ୟାନ୍ ଏବଂ ବରିଷ୍ଠ ଅଧିକାରୀଙ୍କୁ ଗତକାଲି ପଚରାଉଚରା କରାଯାଇଥିଲା, ଆଜି ମଧ୍ୟ ସକାଳୁ ସକାଳୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଉଛି।
କାରଣ ଇଏ ହେଉଛି।
ବହୁତ ବହୁତ ଧନ୍ୟବାଦ, ଆମ ସହିତ ଶତ୍ରୁଘ୍ନ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ଶତ୍ରୁଘ୍ନ ବାହାନଗା ଷ୍ଟେସନରୁ ଆପଣଙ୍କୁ ସିଧାସଳଖ ରିପୋର୍ଟ କରୁଥିଲେ।